ଜନ୍ମଦିନ ପାଳନ କରିବୁ ଗାଁକୁ ଆସିଥିଲୁ। ରାତିରୁ ଗୁଡୁର ବାନ୍ତି ଝାଡ଼ା ଆରମ୍ଭ ହେଇଗଲା। ଟୋଟାଲ୍ ଏତେ ବାନ୍ତି ହେଲା ଯେ ବାଧ୍ୟ ହେଇ ଆସିକି ଆମ ଜଗତସିଂହପୁର ମେଡ଼ିକାଲରେ ବର୍ତ୍ତମାନ ଆଡ଼ମିଟ୍ ହେଇଛୁ। ଯାହା ଖାଉଛି ବାନ୍ତି ହେଇଯାଉଛି, କିନ୍ତୁ ବର୍ତ୍ତମାନ ଗୁଡୁ ବସିଛି। ଛୁଆ ସବୁ କାନ୍ଦୁଛନ୍ତି ଦେଖିକି, ଇଏ ବି ଅନେଇକି ଦେଖୁଛି ସବୁ। ରାତି ଅନିଦ୍ରା ସବୁ। ହନୁ ମାଙ୍କଡ଼ ଦେଖିଲୁ? ହନୁ ମାଙ୍କଡ଼ ଦେଖିଲୁ? ଚାଲ ଯିବା। ବସିଛି। ହନୁ ଦେଖ ଦେଖ, ଏଇ ଦେଖ, ଏଇ ଦେଖ। ହନୁ ପଳେଇଲା, ପଳେଇଲା, ପଳେଇଲା। ଆସିବ, ଆସିବ।
ଗୁଡୁର ହସ ବାହାରୁନି। ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ ତ ଯା। ହ୍ୟାଲୋ, ସବୁ ଜାଣେ, ସବୁ ଜାଣେ। ହ୍ୟାଲୋ, ହ୍ୟାଲୋ। ମା, ମା, ମା। ସେ ବର୍ତ୍ତମାନ ହମା ଦେଖୁଛି, ହମା, ତାର ଫେଭରାଇଟ୍ ହମା। ହଁ, ଯାଉଛି। ଥାଅ, ଭିତରେ ଥାଅ, ମୁଁ ଯାଉଛି। ଆରେ ରେ, ଆରେ ରେ ବାବା।
ହ୍ୟାଲୋ।
ଆମର ମେଡ଼ିସିନ ଆସିଗଲା।
ସେ ନାହାନ୍ତି, ସେ ଯାଇଛନ୍ତି ଖାଇବା ପାଇଁ, ଏଠି ବେଡ୍ ପାଖରେ ନାହାନ୍ତି।
କିଏ?
ନାଇଁ, ଆମେ ଯିବୁ ଭାରି। ହଁ, ଯିବୁ ତାହେଲେ।
ଇଏ ଉଠିନି, ଏମିତି ହାଲିଆ। ବାବା, ଏତେ ହାଲିଆ ହେଇଗଲେ ଯେ ଆଉ ଶୋଇଲେ ଉଠୁନ।
କେତେବେଳେ ଶୋଇଲା? ଘଣ୍ଟେ 2 ଘଣ୍ଟା ଶୋଇଲା। ଏତେ କେଁ କେଁରେ ପୁଣି ଶୋଉଛି, ଘର ହେଇଥିଲେ।
ବର୍ତ୍ତମାନ ଆମେ ନେଇଯିବା, ଡିସଚାର୍ଜ କରି ନେଇଗଲୁ। ବର୍ତ୍ତମାନ ସେମାନେ ଆମେ ଡିସଚାର୍ଜ କରି ନେଇଗଲୁ। ଆସିଲା ପରେ ବାନ୍ତି ଝାଡ଼ା କମିଛି। ତାର ଜନ୍ମଦିନ ବି କାଲି ଅଛି। ତାପରେ କମିଛି ଯଦି ମେଡ଼ିସିନ ନେଇକି ଡକ୍ଟରଙ୍କୁ ପଳେଇଗଲୁ। ଯଦି ହେଲା ଆମେ ଖୋର୍ଦ୍ଧା ପଳେଇବୁ। ଆଉ ବାବା, ଯିବା, ଯିବା। ନିଦ ଭାଙ୍ଗିଲା, ଯିବା ତ, ଚାଲ ଘରକୁ ଯିବା। ଓହୋ, ପୁରା ନିଦରୁ, ବଡ଼ ନିଦରୁ ଉଠିଲା।
ମୁଁ ଗଲା ଡ୍ରେସ୍ ହେଇଛି, ମୁଁ ଗଲା ଡ୍ରେସ୍ ହେଇଛି।
ହଁ, ହେଇଛି।
ତମେ ମାନେ ଗଲେ ବି ଚୁଲି ପଡ଼ିବ ହେଲା।
ହଉ ଚାଲ, ପ୍ୟାକିଂ କର।